ସାରା ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ଏହାର ଓଲଟା ପ୍ରତିଫଳନ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଦ୍ୱାରବତୀପୁର ଗ୍ରାମରେ। କଟକ ଜିଲ୍ଲା ଯଦି ରେଡ୍ ଜୋନ୍ରେ ଥାଏ, ସେଥିପାଇଁ ମୁଖ୍ୟତଃ ଦାୟୀ ରହୁଛନ୍ତି ଉପଖଣ୍ଡର ଅଧିବାସୀମାନେ। ଆଠଗଡ଼ ଉପଖଣ୍ଡରେ ପ୍ରଶାସନର ଢିଲାପଣ ଯୋଗୁଁ ଆଠଗଡ଼ ବ୍ଲକରେ 38 ପଜିଟିଭ। ଗତକାଲି ଦ୍ୱାରବତୀପୁରରୁ 86 ନମୁନା ପରୀକ୍ଷାରୁ 19 ପଜିଟିଭ କେବଳ ଗୋଟିଏ ଗାଁରୁ, ଯାହାର ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଆସି ଦ୍ୱାରବତୀପୁରର ମୁଖ୍ୟ ରାସ୍ତାକୁ ସିଲ୍ କରିବା ସହିତ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଇଥିଲେ। ଏନେଇ ସିଧାସଳଖ ସରପଞ୍ଚଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୃସିଂହ ରାଉତ।
ଓଡ଼ିଶାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ଏବେ ବି ମଧ୍ୟ କିଛି ଜିଲ୍ଲା ଅଛି ରେଡ୍ ଜୋନ୍ରେ। ଯଦି କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଯେ ମଧ୍ୟ ଆଠଗଡ଼ ବ୍ଲକରେ ସଂକ୍ରମଣଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତକାଲି ଆଠଗଡ଼ ବ୍ଲକ ଘଣ୍ଟିଖାଲା ପଞ୍ଚାୟତ ଦ୍ୱାରବତୀପୁରରେ 86 ନମୁନା ଚେକ୍ କରାଯାଇଥିଲା। 86 ନମୁନା ଚେକ୍ ମଧ୍ୟରୁ 18 19ଟି ପଜିଟିଭଙ୍କ ସଂଖ୍ୟା ଆସିଥିଲା। 19ଟି ପଜିଟିଭ ବାହାରିଛି। 19 ପଜିଟିଭ ବାହାରିବା ସମୟରେ ସରପଞ୍ଚ ଅଛନ୍ତି ଆମ ସହିତ, କ'ଣ ଆଲୋଚନା କରିବା, କ'ଣ କରିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ 19ଟି ପଜିଟିଭ ବାହାରିଛନ୍ତି ବା ଗୋଟିଏ ଗ୍ରାମରୁ, ସେଥିପାଇଁ କେତେ ତତ୍ପର ଅଛନ୍ତି?
ନାଇଁ, ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ କ୍ୟାମ୍ପ ଆମ ପଞ୍ଚାୟତର ଦ୍ୱାରବତୀପୁରରେ ହୋଇଥିଲା। ସେଥିରୁ 86 ଯେଉଁ ଟେଷ୍ଟ କରିଥିବା ମଧ୍ୟରୁ 19ଟି ପଜିଟିଭ୍ ବାହାରିଛି। ତା ପାଇଁ ଯାହା ପଦକ୍ଷେପ ନେବା କଥା, ତାକୁ ଆମେ ରେଡ଼୍ ଜୋନ୍ ଘୋଷଣା କରିଛୁ। ତାଙ୍କ ପୁରା ଗାଁଟାକୁ ସିଲ୍ କରିଦେଇଛୁ। ଲୋକଙ୍କୁ ପୋଲିସ ପ୍ରୋଟେକ୍ସନରେ ସମସ୍ତଙ୍କୁ ସଚେତନ କରାଇ ଦିଆଗଲାଣି। ଆଶା ଅଙ୍ଗନବାଡ଼ି ମାନେ ଘର ଘର ବୁଲିକି ଯାହା କରିବା କଥା କରୁଛନ୍ତି। ଯେ ବ୍ୟବସ୍ଥା ଯାହା ଯେମିତି ହେବା କଥା ସବୁ ଠିକ୍ଠାକ୍ ଚାଲିଛି। ଆଉ ଲୋକମାନେ ଯେମିତି ସୁରକ୍ଷିତ ରହିବେ, ସେଥିପ୍ରତି ଆମର ରାଜା ଭାଇ ଯେମିତି ଧ୍ୟାନ ଦେଇଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ।
ମୁଁ ସୁଚନ୍ଦ୍ର କୁମାର ମହାନ୍ତି, ରାଜସ୍ୱ ନିରୀକ୍ଷକ, ନିଧିପୁର, ଆଠଗଡ଼ ତହସିଲ।
ଆଜି ଦ୍ୱାରବତୀପୁର ଗ୍ରାମକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କେତେ ଦିନ ପାଇଁ, କ'ଣ କହିବେ?
ଆଜିଠୁ କାଲି ଏଇ ଗ୍ରାମର 19 ଜଣ ପଜିଟିଭ୍ ବାହାରିଥିବାରୁ ଆଜିଠୁ 10 ଦିନ ପାଇଁ କଣ୍ଟେନମେଣ୍ଟ କରାଯାଇଛି ଏବଂ ସ୍ପେଶିଆଲ ଡ୍ରାଇଭ୍ରେ ଏଇ ଗ୍ରାମକୁ କେମିତି ସଂକ୍ରମଣ ମୁକ୍ତ କରାଯିବ, ସେଇଟା ପ୍ରଶାସନ ଦୃଷ୍ଟିରେ ରଖିଛି। ଏବଂ ଯେଉଁମାନେ ମାନୁନାହାନ୍ତି, ଗାଡ଼ି ଧରି ବୁଲୁଛନ୍ତି କି ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ପୋଲିସର ସହାୟତା ନେଉଛୁ ଏବଂ ପ୍ରଶାସନର ମଧ୍ୟ ଏନଫୋର୍ସମେଣ୍ଟ ରହିବ ସବୁବେଳେ ଏଠି ରଖିକି ଆମେ ତାକୁ ଯେତେବେଳେ ଯେମିତି ହେବ କମେଇବୁ ସଂକ୍ରମଣକୁ। ଆଜ୍ଞା ହଁ, ପ୍ରଶାସନ ତତ୍ପର ଅଛି କେମିତି କମେଇ ହେବ। ଏମିତି ବି ବହୁତ ଆଠଗଡ଼ରେ ବହୁତ ଗାଁକୁ ଆମେ କମେଇ ସାରିଲୁଣି। ତେଣୁ ଏଇଟା ବି ସେଇଭଳିଆ ସ୍ପେଶିଆଲ ଡ୍ରାଇଭ୍ ନେଇକି ଆମେ ଇଏ କରିବୁ।
ଆପଣ ଦେଖୁଥିଲେ ଆଠଗଡ଼ ଦ୍ୱାରବତୀପୁରର ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।